ନା ତ ଆମେ ଏବେ ଆସିଲୁ କ୍ଷୀରଚୋରା ଗୋପୀନାଥ ନା କ୍ଷୀରଚୋରା ଗୋପୀନାଥ ଯେହେତୁ ପହଡ଼ ପଡ଼ିଛି ଆଉ ଦର୍ଶନ ବି କରି ହେଉନି। ଯାହା କିଛି ଭଲ ମନ୍ଦ ଭିଡ଼ିଓ କରିକି ମୁଁ ଦେଖାଉଛି। ତ ଆମ ଖାଇବା ସରିଗଲାଣି, ଭାବୁଛୁ ଏବେ ପଳେଇବୁ। ଆଉ 6ଟା ଯାଇ ପହଡ଼ ଖୋଲିବ, ଦେଖିବି ମାନେ ଦେଖିବା ତା ଦେହରେ ଯଦି ବି ଖୋଲା ହେଇଥାଏ ତାହେଲେ ଆମେ ଦର୍ଶନ କରିଯିବୁ, ନହେଲେ ଆମେ ଖାଲି ମନ୍ଦିର ବୁଲି ପକେଇ ଯିବୁ। ଚାଲନ୍ତୁ ଆମେ ଦେଖିବା ମନ୍ଦିର କ'ଣ କେମିତି ହେଇଛି।
ତୋ ମାମାକୁ ଆମେ, ମୁଁ କହିଲି ତୋ ମାମାକୁ
ଦି ଜଣ ଗୋଟେ ଖାଅ, ଆମେ ଦି ଜଣ ଗୋଟେ।
କ'ଣ?
ମୋ ପେଟରେ ଜାଗା ନାହିଁ।
ଏଇ ଯୋଉ ଠାକୁରଙ୍କ ଭୋଗ ଟିକେ ଟିକେ ଖାଲି ପାଇବ, ଦେଖଲୁ ନା।
କି ଭୋଗ?
ମୋ ପେଟରେ ଜାଗା ନାହିଁ।
ଗୋଟେ ଚାଲ ହଁ ବା।
ଇଚ୍ଛା ନାହିଁ, କହୁଛୁ ନେଇଯିବା ହବ।
ଘରୁ ନେଇଯା ନହେଲେ।
ନା, ଟିକେ ଟିକେ ପାଇଦଉନୁ।
ତାହେଲେ ଗୋଟିଏ ଖୋଲ ପାଇଦିଅ ନହେଲେ।
କେତିକି ପଶିଛି ଏତିକି।
ଗୋଟେ ନାଇଁ, ଗୋଟେ ଏଇଟା ଖୋଲୁଛୁ ସମସ୍ତେ।
ହଁ, ଗୋଟିଏ ଖୋଲ, ସମସ୍ତେ ପାଇଦିଅ।
ଏତିକି ଟିକେ ପଶିଛି।
ହଁ।
ସେ ଝିଅ ମତେ ମାଇଲା।
କାହିଁକି ମାଇଲୁ?
ମୁଁ କହିଲି ତୋ ମାମାକୁ ଆମେ ମର୍ଡର କରିଦବା।
ଜିନିଷଟା କ'ଣ ଦେଖ।
ଏ କଥା କହିଛ।
ମାମାକୁ ମାରିଦବା, ମାମା ଆମର ଦରକାର ନାହିଁ ତତେ ସବୁବେଳେ ପାଠ।
ମାମା ବଞ୍ଚିଥିଲା ବେଳେ ଯେତିକି ଡେଞ୍ଜରିୟସ୍, ମଲେ ଚାରି ଗୁଣା ଡେଞ୍ଜରିୟସ୍। ସମ୍ଭାଳି ପାରିବ ସେତେବେଳେ?
କଣ କରିବୁ?
କି ଗୁଣି ଡାକିବ?
ଏଇଟା କ'ଣ କ୍ଷୀରି?
ଇଲୋ ବାପ!
ସେ ନା ଆମର ସେ ଯୋଉ ପ୍ରସାଦ ରାବିଡି।
ଏଇଟା ପ୍ରସାଦ, ମେନ୍ ପ୍ରସାଦ।
ଓହୋ।
ଏଇ ଯୋଉ ଏଇ କ୍ଷୀରଚୋରା ନା ପା ଏଇଟା ହଉଛି ମେନ୍।
କ୍ଷୀରଚୋରା ଗୋପୀନାଥ ବା ତାଙ୍କର ମେନ୍ ଜିନିଷ।
ମାନେ କଣ ତୁ ମାନେ ଡେଞ୍ଜରିୟସ୍ ଭୂତ ହେଇଛୁ?
ଗଛ ଫଛ ଦୂର ଦାର ଭୁସ୍ ଫାସ୍ ହୁଅନ୍ତି, ତମେ ଖାଇଦିଅ ଟାଇମ୍ ପକା।
ତମେ ଡରେଇବ, ତମେ ଡରେଇବ, ଡରେଇବ।
ଆଉ ମୁଁ ଆଙ୍କୁ ସବୁବେଳେ ଡରେ, ମୁଁ ଆଉ କୋଉଠି ବାହା ହବ, ମୁଁ ମରିବି ତ
ମୁଁ ଖାଇବି, ତାକୁ ଆଗେ କହିବି। ମୁଁ ଖାଇବି ଆଗେ ନେ।
ନେ ଧନ, ନେ ଆଗ।
ମରିବି, ତମକୁ କୋଉ ଛାଡ଼ିବି। ପିଇବନି ମିଠା ବେଶୀ, ଟିକେ ଖାଲି ପାଇଦିଅ।
ପାଇଦିଅ। ଏଇଟା କ୍ଷୀରଚୋରା ଗୋପୀନାଥ ଠାକୁର। ବଢ଼ିଆ, ମାନେ ଯେତିକି କୃଷ୍ଣର କହନ୍ତି ନା ଦଶ ଅବତାର, ସେ ସବୁ ଇଏ ହେଇଛି। କଂସ କାରାଗାର। ବଢ଼ିଆ ଲାଗୁଛି ନୁହଁ ଦେଇ? ବଢ଼ିଆ କଣ ହେଇଛି। ଏଇଟା କନ୍ୟା ବନ୍ଦନ। ଏଟା ହଉଛି ବିଜୁଳି କନ୍ୟା। ଏଟା କ'ଣ ପୁତନା ବଧ ନୁହଁ? ଏ ସବୁ ରକମର ମାନେ ବଢ଼ିଆ କଣ ଦେଖାଯାଉଛି। ଏଟା କ'ଣ ଶକଟାସୁର।
ଏଇ ସେ ଯୋଉ ପୁଅଟା ଆସିନଥିଲା, ସେ ପୁଅଟା।
କୁଆଡ଼େ ଗଲେ? କହିବା
ନମ୍ବର ପଠେଇଲା ଦେଖ।
ନା ପଠେଇନି, ମୋର ଆସିବ ମେସେଜ।
ପାଇଲୁ ଆରେ।
ନା,
ତା ନମ୍ବର କହୁନୁ।
ମୁଁ ଫୋନ କଲି ଲିସାକୁ, ଲିସା ପଠେଇ। ଏଇଠି ବସିପାରିବା?
ହଁ, ବସ।
ଗୋଟେ ଫଟୋ ଗୋଟେ ଏଇଠି ବସୁଛନ୍ତି ନା ବସୁନାହାନ୍ତି ମୁଁ ଜାଣିନି। ଏଇଠି ବସୁଛନ୍ତି?
ହଁ, ବସିଥିଲେ ବା, ଚଢିକି ଦେଖ।
ଏଇ ମନ୍ଦିର ବନ୍ଦ। କୋଉଠି ଯାଉଛ? କୁଆଡ଼େ ତମେ? କି ଠାକୁର ଯାଉଛ?
ଆମେ ଅବିକା କ୍ଷୀରଚୋରା ଗୋପୀନାଥକୁ ମାନେ ଦେଖା ଦର୍ଶନ କରିବାକୁ ଯାଉଛୁ। ମୋର ସହିତ ଆମର ମୋ ଭଉଣୀର ସାଙ୍ଗମାନେ ଆସିଛନ୍ତି, ଆଉ ମୋ ସ୍ତ୍ରୀ ଆଉ ମୋର ସାଙ୍ଗର ସ୍ତ୍ରୀ ଆସିଛି, ଆଉ ତା ଝିଅ।
ହଉ ଚାଲ। ସପ୍ତାହେ ସବୁଦିନ ବି ଯଦି ନ ହଉଥିବ ଲୋକ କିଏ କହିପାରିବ?
ନାଇଁ, ଲୋକ ତ ଏତେ ହେଲେଣି ନା। ଧୀରେ ଧୀରେ କର, ଫୁଲ ଗୁଡା ଦେଖା ଠିକ ସେ।
ହଁ, ଏଇଆ ଦେଖାଉଛି।
କେତେ ସୁନ୍ଦର ଫୁଲ। ପହଡ଼ କେତେବେଳେ ଖୋଲିବ?
3:30।
ଟାଇମ୍ କେତେ ହେଲା ବେ?
ଆମେ ସିଆଡ଼େ କାମ ସାରିଦେଇକି ଆସିବେ, ଏପଟେ ଆସିବନି କି?
ସିଆଡ଼େ କ୍ଷୀରଚୋରା ମନ୍ଦିରରେ ଯଦି ପହଡ଼ ପଡ଼ିଥିବ ଏ ଟାଇମଟା ନା ଇଏ ନୁହଁ।
12:30 ବା।
3:30, ଏଇଖିଣା 12:30।
ହଁ, ଗୋଟେ ବାଜିବ ଆଉ।
ଓ ହେ।
ହଁ, କେତେଟା କି ସେଇଥିପାଇଁ କହୁଛି ତ ପଳେଇ ଚାଲ, ଜଲ୍ଦି ଜଲ୍ଦି କରିବା।
ସେପଟ ସାଇଡ଼୍ ଆମେ ଯାଇପାରିବାନି, ଖାଲି ଏଇ ଛିଡ଼ା ହେଇ ଫଟୋ ଉଠେଇବା କଥା।
ଏ କୋଣାର୍କ ଷ୍ଟାଇଲ ହେଇଛି ମ।
ହଁ ବା, ଯେକେ ଆମେ ପୁରୀ ଆଇଛନ୍ତି।
ନା, କୋଣାର୍କ ଷ୍ଟାଇଲ।
ହଁ। ଜାଗା ଆମେ ଆସିଛୁ ପୁରୀ। ଜାଗା ଆମେ ଆଇଛୁ ପୁରୀ ନା, ବଢ଼ିଆ ଜାଗା କିନ୍ତୁ ନୁହଁ, ବଢ଼ିଆ ଜାଗା ନୁହଁ ଦେଇ।
ଗାରେ ମୁଣ୍ଡ ଗଳେଇବୁନି, ବାହାରିବନି।
ବଢ଼ିଆ ବଢ଼ିଆ ଇଏ ଲଗା ହେଇଛି ଫୁଲ ହେରିକା। ଛାଇ ଜାଗାକୁ ଯାଇକି ଗୋଟେ ଫଟୋ ଫଟୋ ଉଠେଇଲେ ହବ।
3:30ରେ ଖୋଲିବ ନୁହଁ?
ହଁ।
ଚାଲ ଆମେ ପଳେଇବା, ଚାଲ ଆମେ ପଳେଇବା, କହିବା ତାକୁ, ଚାଲ ସିଆଡ଼ୁ ଆସିବା ନହେଲେ। ଆମେ ଏଇ ବାଟେ ଫେରିବା ନା।
ହଁ, ଏବାଟେ ଆସିଲା ବେଳକୁ ପୁଣି ଦେଖିଦେଇ ପଳେଇବା ଆଉ।
ଯାହା ହଉ, ବଢିଆ ହେଇଛି।
ଆଚ୍ଛା, ବଢ଼ିଆ ଦେଖାଯାଉଛି। ଏଇ ଶୁଣ, ଏଇଟା କ୍ଷୀରଚୋରା ଗୋପୀନାଥ ନୁହଁ? ହଁ, ଏଇଠି ପଇସା ପକାନ୍ତି। ଅମିନା କହେ ରେଜା ପଇସା, ଇଏ ପଇସା ସବୁ ପକାନ୍ତି ଏଇଠି।
ଆରେ, 10 ଟଙ୍କା ପକେଇ।
ହଁ, ହେଇଆ ପଡ଼ିଛି କେତେ। ହଁ, କିନ୍ତୁ ପକାନ୍ତି, ପକେଇ ଦେ, ରେଜା ପଇସା ପକାନ୍ତି।
ପକେଇଲେ କଣ ହବ?
କିଛି ନାହିଁ, କିନ୍ତୁ ପକାନ୍ତି। ଆରେ ନାଇଁ ନାଇଁ, ସେ କିନ୍ତୁ ପକାନ୍ତି କିନ୍ତୁ ଏଇଠି।
ହେଲେ ସିନା ଆମେ ପକେଇବା।
ଆରେ, 10 ଟଙ୍କା ପଡିଛି, କେତେ 10 ଟଙ୍କା?
ମୁଁ ଯାଉଛି ନହେଲେ ନେଇ ଆସିବି।
ନାଇଁ, କିନ୍ତୁ ପକାନ୍ତି। ଅମିନା କହିଲା ରେଜା ପଇସା ନେଇତୁ ପକେଇଦେବୁ ଏଥିରେ।
ପକେଇବି କାହିଁକି? ମତେ କାରଣ ଦର୍ଶା।
ଯିଏ ଦେଖିବାକୁ ଆସିବ ଏଇଆକୁ ପକେଇବ। ସେ ଇଏ ଲାଷ୍ଟକୁ ଏଇଟା ଖୋଜିକି ନେବେ ଆଉ।
ନୋଟ କଣ ପକେଇଛି?
ଯିଏ ପାଇଲେ ପକେଇଲେ ଆଉ।
ନୋଟ ପକେଇବେ ତା ବୋଲି।
ଏଇ ଦେଇ, ଆସ ଆସ।
ପକେଇବାରେ ବ୍ୟସ୍ତ। ହେ ପ୍ରଭୁ, ରକ୍ଷା କର। ଚାଲ।
ନୋଟ ଗୁରା ନେଇ ଆସୁନ।
ଯାଉନୁ, ଡେଇଁ ଯା।
ଦେଇ ଆସ, ଇଆଡ଼େ ବଜା ଛିଡ଼ା।
ଚାଲ, ଫଟୋ ଉଠେଇବା।
ସିଆଡ଼େ ଆସୁନ।
ତମେ ଯାଉନ, ମୁଁ ଦେଖେ।
ନାଇଁ।
ମୋ ଯୋଉଠି ଟଙ୍କା ଅଛି
ଆସ ଆସ ଦେଇ, ଆସ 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 ଆସ। ସେଇଟା ଉଠାନ୍ତୁ, ଆମେ ଅଧା ଅଧା ଭିଡ଼ିଓ କରୁଛନ୍ତି, ତାପରେ ଫଟୋ ଫଟୋ ଉଠିବା ହେଲା। ଏ ପିଙ୍କି ଭାଉଜ କୁଆଡ଼େ ଗଲେ?
ତୁ ସବୁଆଡ଼େ ବୁଲିଯା, ବଢିଆ।
ହଁ ବା, ଚାଲୁନ।
ଏତେ ବଢିଆ ଜାଗା।
ଏଇଟା କୋଉ ଠାକୁର ମୁଁ ଜାଣିନି।
ଇଏ ଗୋଟେ ଜଗନ୍ନାଥ ମନ୍ଦିର ବା।
ଆଉ କ୍ଷୀରଚୋରା ହଁ, କ୍ଷୀରଚୋରା ଗୋପୀନାଥ ମାନେ କୋଉଠି?
ଦେଖୁନୁ, ନୀଳଚକ୍ର ଲାଗିଛି। ଆମେ ପୁଣି ଯିବା ପାଇଁ ସେଠିକି।
ହଁ, ସେଟା ହେଇନି ନା?
ନା, ବାଟରେ ଯୋଉ ଯୋଉ ମନ୍ଦିର ପଡୁଛି ବା କହିଛି, ପଇସା ଆଦାୟ କରିବା ନା ନାଇଁ?
ଓହୋ, ଆଚ୍ଛା, ହଁ, ଭଲ ତାର ଚାଳିଆ ବଢ଼ିଆ ବଢ଼ିଆ ଇଏରେ।
ସବୁ ଜାଗା ଦେଇ ଭଲ ଡ୍ରାଇଭରଟା ବା।
ହଁ।
ସବୁ ଜାଗା ବୁଲେଇଲା। ଏ କେତେ କେତେ ଗୋଲାପ ହେଇଛି ଲୋ।
ବଢ଼ିଆ ଦେଖାହଉନି?
ବଢିଆ ହେଇଛି।
ହଁ, ଏଇ ବାଲେଶ୍ୱର।
ଶାଶୁ ଶ୍ୱଶୁରଙ୍କୁ ଆମ ଦିଅର ଟିପୁ ନେଇକି ଆଇଥିଲା।
ଏଇଠି କ୍ଷୀରଚୋରା ଗୋପୀନାଥ। ମାନେ ଏତେ ଖରା ତ ଗୋଡ଼ ବହୁତ ତାତି ଯାଉଛି।
ଏଇ ଲୋ, ଏଇ ପଇସା।
ହଁ, ସେ ତ ଆଣିଲେ କାହିଁ ଗୋଟେ ଯାଚିଲେନି? ଯାଚିଲେ ଆଉ ତମ ନେଇଗଲେନି, ତା ଦେହରେ ଗୋଟେ ଖାଇ ଦେଇଥାନ୍ତେ।
ତାକୁ କହିଲା ପାଣିଚିଆ ଲାଗୁଛି।
ହଁ ମା, ହାତ ଧର ମା, ହାତ ଧର।
ସେ ବୁଢ଼ା ଚା ପଇସା ସବୁ ଦେଲା।
ଦେଇଲା।